ଜଟଣୀ ବ୍ଲକ ଅଧୀନ ବେଣାପଞ୍ଜୁରୀ ପଞ୍ଚାୟତର ପାଣ୍ଡିଆବିଲି ଗ୍ରାମକୁ ନେତା ମନ୍ତ୍ରୀଙ୍କୁ ଯିବା ମନା। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କ ପାଦ ପଡ଼େ ଗାଁରେ। ଭୋଟ ଖଣ୍ଡିକ ପାଇଁ ଭୋଟରଙ୍କୁ ଦିଅନ୍ତି ଅନେକ ପ୍ରତିଶ୍ରୁତି, ଦେଖାନ୍ତି ଅନେକ ମିଛ ସ୍ୱପ୍ନ। ଭୋଟ ସରିବା ପରେ ଦେଇଥିବା ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି ଆମ ନେତା। ଏଥର କିନ୍ତୁ ଭୋଟର ନେତାଙ୍କ ଅସଲ ଚେହେରାକୁ ଚିହ୍ନି ସାରିଛନ୍ତି। ସେଥିପାଇଁ ପଞ୍ଚାୟତ ନିର୍ବାଚନ ନିମନ୍ତେ ଭୋଟ ବର୍ଜନ କରିବା ସହ ନେତା ମନ୍ତ୍ରୀଙ୍କୁ ଗାଁ ଭିତରକୁ ଯିବାକୁ ବାରଣ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଧୀନ ବେଣାପଞ୍ଜୁରୀ ପଞ୍ଚାୟତର ପାଣ୍ଡିଆବିଲି ଗ୍ରାମରେ। ଗ୍ରାମବାସୀଙ୍କ ରହିଛି ଅନେକ ସମସ୍ୟା। ସେଥିରୁ ମୁଖ୍ୟ ସମସ୍ୟା ହେଉଛି ଗାଁକୁ ରାସ୍ତା ନାହିଁ। ନଦୀ ଉପରେ ଏକ ସ୍ଥାୟୀ ସେତୁ ନିର୍ମାଣ କରି ଗାଁ ପାଇଁ ରାସ୍ତା କରିବାକୁ ଦୀର୍ଘ 30 ବର୍ଷ ହେବ ଗ୍ରାମବାସୀ ବିଭିନ୍ନ ରାଜନେତାଙ୍କୁ ଗୁହାରି କଲେଣି, ହେଲେ କେହି ଶୁଣୁନାହାନ୍ତି ଗୁହାରି। ଗ୍ରାମବାସୀ ଏକାଠି ହୋଇ ନିଜ ଖର୍ଚ୍ଚରେ ନଦୀ ଉପରେ ଏକ ମାଟି ବନ୍ଧ ନିର୍ମାଣ କରି ଯିବା ଆସିବା କରୁଛନ୍ତି। ବର୍ଷାଦିନେ ଏହି ମାଟି ବନ୍ଧ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗ୍ରାମବାସୀ ନିଜେ ଡଙ୍ଗା ପକାଇ ଯିବା ଆସିବା କରନ୍ତି। ଏହି ମାଟି ବନ୍ଧ ଭୁଶୁଡ଼ି ଅନେକଙ୍କ ଜୀବନ ଯାଇଛି, କିନ୍ତୁ ନେତାଙ୍କ ନିଦ ଭାଙ୍ଗୁନି। ପ୍ରଶାସନ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।